କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଗସ୍ତରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପହଞ୍ଚିବା ପରେ ବାଲିଗୁଡ଼ା ବିଜେଡି ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ବାଲିଗୁଡ଼ା ବିଜେଡି ବ୍ଲକ ସଭାପତି ଟୁନା ଦାସଙ୍କ ନେତୃତ୍ୱରେ ଏକ ବୈଠକରେ ଯୋଗଦେଇ ଡକ୍ଟର ଅଚ୍ୟୁତ ସାମନ୍ତ ସ୍ଥାନୀୟ ଅଞ୍ଚଳର କିଭଳି ଅଧିକରୁ ଅଧିକ ବିକାଶ ହେବ ସେ ନେଇ ଆଲୋଚନା କରିଥିଲେ। ଏଥିରେ ବାଲିଗୁଡ଼ା ବିଧାୟକ ଚନ୍ଦ୍ରମଣି କହଁର, ଏନ୍ଏସି ଅଧ୍ୟକ୍ଷା ମମତା ବେହେରାଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ସାଂସଦ ଡକ୍ଟର ସାମନ୍ତ କନ୍ଧମାଳକୁ ରେଳ ସଂଯୋଗ, ମେଡିକାଲ ନିଯୁକ୍ତି, ପର୍ଯ୍ୟଟନ ସମେତ ବହୁ ପ୍ରସଙ୍ଗ ପାଇଁ ପ୍ରଶ୍ନ ଉତ୍ଥାପନ କରିଥିବାରୁ ବୁଦ୍ଧିଜୀବୀ ଓ ଜନସାଧାରଣ ଭୂୟସୀ ପ୍ରଶଂସା କରିଥିଲେ। କନ୍ଧମାଳର ପ୍ରତି ବ୍ଲକରେ ପ୍ରତି ମାସରେ ମାଗଣା ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ବୋଲି ସାଂସଦ ଡକ୍ଟର ସାମନ୍ତ କହିଛନ୍ତି।
Achyut sir, welcome. Doctor Achyut sir, ସ୍ୱାଗତମ। ଡକ୍ଟର ଅଚ୍ୟୁତ ସାର୍, ସ୍ୱାଗତମ। ଅଚ୍ୟୁତ ସାର୍।